ଶନିବାର ପୂର୍ବାହ୍ନରେ ପୁରୀ ଜିଲ୍ଲା ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହେବା ପୂର୍ବରୁ ମଞ୍ଚର ସଦସ୍ୟମାନେ ନୀଳାଦ୍ରି ଭକ୍ତ ନିବାସ ନିକଟରେ ପ୍ରତିବାଦ କରିଥିଲେ। ଜମି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ଗଜପତି ଶ୍ରୀ ଦିବ୍ୟସିଂହ ଦେବଙ୍କ ସମେତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ଶ୍ରୀମନ୍ଦିର ଜମି ମାମଲାରେ ଫସିଛନ୍ତି ଲୋକେ। 20 ବର୍ଷ ହେଲା ସମସ୍ୟାର ସମାଧାନ ହୋଇପାରୁନି। ଜମି ବିକ୍ରି, ଜାତି ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ, ବ୍ୟାଙ୍କ ବନ୍ଧକ ଓ ଘର ତିଆରି କରି ନ ପାରିବା ସମେତ କୌଣସି ଜରୁରୀ କାର୍ଯ୍ୟରେ ଭୂସମ୍ପତ୍ତିର ବ୍ୟବହାର ହୋଇପାରୁନାହିଁ। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରାୟ 8000 ଆବେଦନ ପତ୍ର ରହିଛି। ହେଲେ କେବଳ ଧନୀ ତଥା ପ୍ରଭାବଶାଳୀଙ୍କ ରେଜିଷ୍ଟ୍ରେସନ ଉପରେ ଗୁରୁତ୍ୱ ଦିଆଯାଉଥିବା ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି 2019 ୟୁନିଫାଏଡ ପଲିସିକୁ ରଦ୍ଦ କରି 2003 ପଲିସି ଅନୁଯାୟୀ ଜମି ରେଜିଷ୍ଟ୍ରେସନ କରିବା, ପ୍ରଶାସନ ନିକଟରେ ଥିବା ଆବେଦନକୁ ଅଗ୍ରାଧିକାର ଭିତ୍ତିରେ ଅନୁସନ୍ଧାନ କରି ପଦକ୍ଷେପ ନେବା ସହ ଲୋକଙ୍କ ସମସ୍ୟା ପାଇଁ ଦାୟୀ ବ୍ୟକ୍ତିଙ୍କୁ ଦଣ୍ଡିତ କରିବାକୁ ମଞ୍ଚ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ମଞ୍ଚର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ମଞ୍ଚର ଆବାହକ ଆଡଭୋକେଟ ଶ୍ରୀକାନ୍ତ ପରିଜା, କାଳୀପ୍ରସାଦ ନାୟକ, ରାଜେଶ ମିଶ୍ର, ଦୁର୍ଗାପ୍ରସନ୍ନ ଆଚାର୍ଯ୍ୟ, ଘନଶ୍ୟାମ ସ୍ୱାଇଁ, ପବିତ୍ର ମୋହନ ଦଳାଇ, ରାଜକିଶୋର ଲାଠି, ଷ୍ଟାଲିନ ପାଇକରାୟ, ବିଦ୍ୟାଧର ଦଳାଇ, ସ୍ମୃତିରଞ୍ଜନ ପତି, ଏ ଲୋକନାଥ, ଏଲ ମୋହନ ଓ ରବୀନ୍ଦ୍ର ମହାନ୍ତି ପ୍ରମୁଖଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଦବୁ ଏବଂ ପୁରୀ ସହରବାସୀଙ୍କୁ ନ୍ୟାୟ ମିଳିବ। ପୁରୀ ସହରବାସୀ ନିଜ ସମ୍ପତ୍ତିକି ନିଜେ।